ତମମାନଙ୍କୁ କୌଣସି ଇଞ୍ଜିନିୟର କହିପାରିବେନି କି ଟ୍ରାନ୍ସଫର୍ମର କେତେ ପ୍ରକାରର ଅଛି। ଯାହାକୁ ପଚାରିବ କହିବେ ଟ୍ରାନ୍ସଫର୍ମର ଦୁଇ ପ୍ରକାର। କିନ୍ତୁ ଯେଉଁ ପିଲା ମୋର ଭିଡ଼ିଓ ଦେଖିଥିବ, ସେ ପିଲା ହିଁ କହିପାରିବ ଟ୍ରାନ୍ସଫର୍ମର 48 ପ୍ରକାରର ଅଛି। ବୁଝିପାରିଲ? ଯେଉଁମାନେ ଦେଖିନ, ଯାଇକି ଦେଖିବ। ଟ୍ରାନ୍ସଫର୍ମର 48 ପ୍ରକାର ଅଛି, ପୁରା ଡିଟେଲ୍ସ ନାଁ ସହିତ ଦେଇଛି। ଠିକ୍ ଅଛି? କିନ୍ତୁ ଯଦି ତମମାନଙ୍କୁ କିଏ ପଚାରିଲା ଟ୍ରାନ୍ସଫର୍ମର କେତେ ପ୍ରକାର ଅଛି, ଦେନ୍ ତମେମାନେ ଡାଇରେକ୍ଟ କହିବ ଟ୍ରାନ୍ସଫର୍ମର 48 ପ୍ରକାର ଅଛି। କିନ୍ତୁ ଯଦି ତମକୁ ସେ ପଚାରେ ଗୋଟି ଗୋଟିକା ନାଁ କୁହ, ଦେନ୍ ମୋ ଭିଡ଼ିଓକୁ ପଳେଇବ, ଯାଇକି ଗୋଟି ଗୋଟିକା ନାଁ କହିବ। କିନ୍ତୁ ଆଉ ତାପରେ ବି କହିପାରିବ କି ହଁ, ଟ୍ରାନ୍ସଫର୍ମର 48 ପ୍ରକାର ଅଛି, ତା ଭିତରୁ କିଛି ଇଲେକ୍ଟ୍ରୋନିକ୍ସରେ ୟୁଜ୍ ହେଉଛି, କିଛି ଇଲେକ୍ଟ୍ରିକାଲରେ ୟୁଜ୍ ହେଉଛି। ଯେହେତୁ ଆମେ ଇଲେକ୍ଟ୍ରିକାଲ ପିଲା, ସେଥିଲାଗି ଟ୍ରାନ୍ସଫର୍ମର ସାତଟା ବିଭାଗକୁ ନେଇକି 16 ପ୍ରକାର ଅଛି। ତା ଭିତରେ କ'ଣ ଇନଷ୍ଟ୍ରୁମେଣ୍ଟ ଟ୍ରାନ୍ସଫର୍ମର ବି ଗୋଟେ ବିଭାଗ, ଯାହାର କି ଦୁଇଟା ଟ୍ରାନ୍ସଫର୍ମର ଆସୁଛି, ଗୋଟେ ସିଟି ଯିଏ କରେଣ୍ଟ ମାପିବାରେ ସାହାଯ୍ୟ କରେ, ଆଉ ପିଟି ଯିଏ ଭୋଲ୍ଟେଜ ମାପିବାରେ ସାହାଯ୍ୟ କରେ। ବୁଝିଲ? ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ TPCODL question. ଠିକ୍ ଅଛି? TPCODL ଯେଉଁ 235 କ୍ୱେଶ୍ଚେନ୍ ଥିଲା, ଆଜି ତାର ଥାର୍ଡ ପାର୍ଟ। ଠିକ୍ ଅଛି? ଆଉ ଲେଟ୍ କରିବାନି, ଡାଇରେକ୍ଟ କ୍ୱେଶ୍ଚେନ୍ ଉପରକୁ ଆସିବା। ଆଉ ଯେଉଁମାନେ କାଲିର ଭିଡ଼ିଓ ଦେଖିନ, ଯାଇକି I ବଟମରେ ଆସୁଥିବ, କାଲିର ଭିଡ଼ିଓ ଦେଖିପାରିବ। ଆଉ ତା ଭିତରେ ମୁଁ ଗୋଟେ କ୍ୱେଶ୍ଚେନ୍ ପଚାରିଛି, ସେ କ୍ୱେଶ୍ଚେନ୍ର ଯିଏ ସଠିକ୍ ଆନ୍ସର୍ ଦେବ, ମୋ ତରଫରୁ ଗିଫ୍ଟ ସୁନିଶ୍ଚିତ ମିଳିବ। ଠିକ୍ ଅଛି? ତ ଭିଡ଼ିଓ ଯାଇକି ଦେଖ ଆଉ ତାର ସଠିକ୍ ଆନ୍ସର୍ଟା ଦିଅ, କ'ଣ ହେବ। ଆଉ ଭିଡ଼ିଓର ଏଣ୍ଡିଂରେ ମୁଁ ହିଁ କହିବି ତାର ସଠିକ୍ ଆନ୍ସର୍ କ'ଣ ଆଉ ତାର ବିଜେତା କିଏ ସେ। ତ ସେ ପର୍ଯ୍ୟନ୍ତ ତମେ ଆନ୍ସର୍ ଦେଇପାରିବ, ତମ ପାଖରେ ଟାଇମ୍ ଅଛି। ଠିକ୍ ଅଛି? ତ ଆଜି ଆମେ ଫାଷ୍ଟ କ୍ୱେଶ୍ଚେନ୍ ଦେଖିବା। ଫାଷ୍ଟ କ୍ୱେଶ୍ଚେନ୍ କ'ଣ ଅଛି? 24 volt DC battery is dangerous of human life. ଠିକ୍ ଅଛି? Yes, no, cannot say, none of this above. 24 ଭୋଲ୍ଟର battery human body ପାଇଁ ବା ଗୋଟେ ମଣିଷ ପାଇଁ ବିପଦ କି? ଠିକ୍ ଅଛି? ଏଠି 24 ଭୋଲ୍ଟ DC battery କହିଛି ବା 24 ଭୋଲ୍ଟ। ଏଠି ଆନ୍ସର୍ ହବ କ'ଣ? ୟେସ୍। ଠିକ୍ ଅଛି? ଏଠି ଆନ୍ସର୍ ହବ ୟେସ୍। କାରଣ ଆମର ଯେଉଁ IE rule ଅନୁସାରେ ଯଦି ଆମେ ଯିବା, କିମ୍ବା ଗୋଟେ ଇଲେକ୍ଟ୍ରିକ୍ କେବେ ବି ମଣିଷକୁ ଅନୁମତି ଦିଏ ନାହିଁ, ସେ ଯେକୌଣସି ଭୋଲ୍ଟେଜ ହେଇଥାଉ ନା କାହିଁକି, ତାକୁ ହାତରେ ଧରିବା ପାଇଁ। ଠିକ୍ ଅଛି? ଅପ୍ ଟୁ 5 ଭୋଲ୍ଟ, 5 ଭୋଲ୍ଟରୁ ଅଧିକ ହେଲା କି ହ୍ୟୁମାନ୍ ଲାଇଫ୍ ପାଇଁ ଡେଞ୍ଜର। ତା ଉପରେ ଏଠି ବ୍ୟାଟେରୀ ଦେଇଛି, ତ ବ୍ୟାଟେରୀରେ କ'ଣ ଅଛି? ଏସିଡ୍ ଅଛି। ଠିକ୍ ଅଛି? ତ ସେ ଏସିଡ୍ ହ୍ୟୁମାନ୍ ବଡିରେ ଲାଗିଲେ ବଡି ଜଳିଯିବ। ତ ସେଥିଲାଗି 24 volt DC battery dangerous for human life. ହଁ, ୟେସ୍। ଓକେ, ଆନ୍ସର୍ ହବ ଏ। ଓକେ, ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ କହୁଛି? ୟୁନିଟି ଅଫ୍ କରେଣ୍ଟ is, କରେଣ୍ଟର unit କ'ଣ? ଏଟା ତମେ ସମସ୍ତେ ଜାଣିଛ, କରେଣ୍ଟର ୟୁନିଟ୍ ହେଉଛି ଆମ୍ପିୟର। ଏଠି ଆନ୍ସର ହବ ବି। ମନେ ରଖ, ଆ ପୂର୍ବ କ୍ୱେଶ୍ଚେନ୍ କ'ଣ ଦେଇଥିଲା? ଇଲେକ୍ଟ୍ରିର ୟୁନିଟ୍ କ'ଣ? ଠିକ୍ ଅଛି? ଏଠି କରେଣ୍ଟର ୟୁନିଟ୍ ଦେଲା ଆମ୍ପିୟର, ଆଉ ଇଲେକ୍ଟ୍ରିର ୟୁନିଟ୍ କ'ଣ? kWh ଆମେ ଡିନୋଟ୍ କରନ୍ତି ବା ତାର ୟୁନିଟ୍। ଆଉ କରେଣ୍ଟକୁ ଆମେ ଡିନୋଟ୍ କରନ୍ତି ଆମ୍ପିୟରରେ ବା କ'ଣ ଏ ଖାଲି ଲେଖିଦିଅନ୍ତି। ଠିକ୍ ଅଛି? ତ ଏଟା ଗୋଟେ କଥା ତମେ ମନେ ରଖ। ତାପରେ ଆସିଲା କ'ଣ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? At what voltage IR to be done for control panel wiring? ଠିକ୍ ଅଛି? IR ଅର୍ଥ ବୁଝିପାରୁଛ? ଇନ୍ସୁଲେସନ୍ ରେଜିଷ୍ଟାନ୍ସ। IR ର ଫୁଲ୍ ଫର୍ମ ହେଉଛି ଇନ୍ସୁଲେସନ୍ ରେଜିଷ୍ଟାନ୍ସ। ତ ସିଏ କହୁଛି କି ଆମେ ଗୋଟେ କଣ୍ଟ୍ରୋଲ ୱାରିଂରେ ଇନ୍ସୁଲେସନ୍ ରେଜିଷ୍ଟାନ୍ସ ବା IR value ବାହାର କରିବା ପାଇଁ କେତେ ଭୋଲ୍ଟ ଆପ୍ଲାଏ କରିବା। ଠିକ୍ ଅଛି? କେତେ ଭୋଲ୍ଟର ଆମେ ମେଜର ତାକୁ କରିବା। ତ ଏଠି ଗୋଟେ କଥା ମନେ ରଖ, ଏଠି ତମେ କଣ୍ଟ୍ରୋଲ ୱାରିଂ ଭୁଲି ଯାଅ। ମୁଁ ତମକୁ ଏଇଠି ଗୋଟେ କଥା ଦେଖାଉଛି। କଣ୍ଟ୍ରୋଲ ୱାରିଂ ଅର୍ଥ କ'ଣ? ଇଏ ହେଉଛି ପ୍ୟାନେଲ ଭିତରର। ଠିକ୍ ଅଛି? ପ୍ୟାନେଲ ଭିତରେ ଏଇ ଯେଉଁ ୱାରିଂ ସବୁ ହେଇଛି, ଦେଖିପାରୁଥିବ, ଏଗୁଡ଼ାକ ସବୁ ତାରରେ ଯେଉଁ ୱାରିଂ ହେଇଛି ବା ହେଲା କି ଇଏ କଣ୍ଟାକ୍ଟରରୁ ଇଆଡ଼କୁ ଆସିଛି, ଏଠି ରିଲେରୁ ଆସିଛି। ଠିକ୍ ଅଛି? ଏଠି କ'ଣ ଗ୍ଲାସ୍ କଣ୍ଟାକ୍ଟରରୁ ଆସିଛି, ଗ୍ଲାସ୍ ରିଲେରୁ, ଏଠି MCBରୁ ଆସିଛି, ଏଠି MPCBରୁ। ଏଇ ଯେଉଁ ୱାରିଂ ସବୁ ସିଟି ଫିଟିରୁ ହେଇଛି ସବୁ, ଏଇ ୱାରିଂକୁ କୁହାଯାଏ କ'ଣ? CON, control wiring.
ମନେ ରଖ, ଏଇ ୱାରିଂକୁ କଣ୍ଟ୍ରୋଲ ୱାରିଂ କୁହାଯାଏ। ତ ଏଠି ତମେ କଣ୍ଟ୍ରୋଲ ୱାରିଂ ଭୁଲିଯାଅ, ଠିକ୍ ଅଛି? ସହଜ ମେଥଡ଼ କହୁଛି, କଣ୍ଟ୍ରୋଲ ୱାରିଂ ଭୁଲିଯାଅ। କ'ଣ ମନେ ରଖିଥିବ? ଠିକ୍ ଅଛି, ଏଠି କ'ଣ ମନରେ ରଖିଥିବ ନା ଏଠି ଯେଉଁ ୱାରିଂ କଥା କହିଛି, ପ୍ରଥମେ ମନେ ରଖିବ କ'ଣ ନା ଗୋଟେ ହେଉଛି LT wiring, ଆଉ ଗୋଟେ ହେଉଛି HT। ଏଇ ଦୁଇଟା ମନେ ରଖ। ସେ ଟ୍ରାନ୍ସଫର୍ମର ହଉ କି ମଟର ହଉ କି ପ୍ୟାନେଲ ହଉ, ଗୋଟେ LT, ଗୋଟେ HT। ମନେ ରଖ, LTରେ ସଦାବେଳେ ଭି ଆମେ ଆପ୍ଲାଏ କରିବା ଆଉ HTରେ ସଦାବେଳେ KV। ମନେ ରଖ, LT ହେଉଛି ଭି ଆଉ HT ହେଉଛି KV। ମନେ ରଖ, ଏଟା ତ ସମସ୍ତେ ଜାଣିଛ। ଆମର ଯେଉଁ ଟ୍ରାନ୍ସଫର୍ମରରୁ ହେଲା, ଗୋଟେ ସାଇଡ଼ରେ 11 KV ପଶୁଛି, KV। ଆଉ LT ସାଇଡ଼ଟା କେତେ? ଭି, 415 ଭୋଲ୍ଟ କିମ୍ବା 400 ଭୋଲ୍ଟ ବରାବର ବାହାରୁଛି। ତ ସେଇଭଳିଆ ଗୋଟେ LT line, ଗୋଟେ HT line. ଯେତେବେଳେ LT line ଆମେ ମେଗର କରିବା, IR test କରିବା, ସେଠି ଆମେ କ'ଣ ନା ଭି ଭୋଲ୍ଟ ଆପ୍ଲାଏ କରିବା। ଏଠି ଭି ଭୋଲ୍ଟ କେତେ ଅଛି? 500 ଭୋଲ୍ଟ DC। ମନେ ରଖ, ମେଗର ସଦାବେଳେ DC volt apply କରାଯାଏ, AC volt କଦାପି ଆପ୍ଲାଏ କରାଯାଏ ନାହିଁ। ଏଟାକୁ ମୁଣ୍ଡ ଭିତରେ ପୂରେଇ ଦିଅ। ମେଗର କଲେ ବା IR test ବା IR value ବାହାର କରିବାକୁ ହେଲେ ଯେଉଁ ଟେଷ୍ଟ କରାଯାଏ, ତାକୁ ଆମେ 500 ଭୋଲ୍ଟ ଆପ୍ଲାଏ କରନ୍ତି। ଆଉ ସେଇ ଯେଉଁ ଜିନିଷରେ କରାଯାଏ, ତାକୁ କୁହାଯାଏ ମେଗର। ଠିକ୍ ଅଛି? ଇନ୍ସୁଲେସନ ରେଜିଷ୍ଟାନ୍ସ ଟେଷ୍ଟ କରିବାକୁ ଯେଉଁ ଭୋଲ୍ଟେଜ ଆମେ ଆପ୍ଲାଏ କରିବା, ଗୋଟେ LT ଲାଇନରେ ଭି ଭୋଲ୍ଟେଜ ଆପ୍ଲାଏ କରିବା, HT ଲାଇନରେ KV voltage apply କରିବା। ଠିକ୍ ଅଛି? ସେ LT ମଟର ହେଇଥାଉ କିମ୍ବା LT ଯେଉଁ ଏଠି କହିଲା, କ'ଣ କହିଲା? Control wiring. Control ୱାରିଂଟା ହେଉଛି LT। କାହିଁକି ନା ତମେ କଣ୍ଟ୍ରୋଲ ୱାରିଂ ତମର କେତେ ଅଛି? 24 ଭୋଲ୍ଟ DC ଅଛି, 110 ଭୋଲ୍ଟ AC ଅଛି ଆଉ 220 ଭୋଲ୍ଟ AC ଅଛି। ତ ଏଗୁଡ଼ାକ ସବୁ LT line ହିଁ ଯାଉଛି। କାହିଁକି ନା ଆର ଭୋଲ୍ଟେଜଟା ହେଉଛି ଭିରେ ଅଛି। କିନ୍ତୁ ଧର ଏ ଟ୍ରାନ୍ସଫର୍ମରର HT side ଯେଉଁ ଅଛି ୱାଇଣ୍ଡିଂ, ତ ସେଠି କ'ଣ ଅଛି? ଭୋଲ୍ଟେଜ କେଭିରେ ଅଛି। ଦେନ୍ ତମେ କେଭିରେ ଆପ୍ଲାଏ କରିପାରିବ। ଯେଉଁ ମେଗର ମେସିନ୍ ଅଛି, ସେଠି ସେଟିଂ ପାଇଁ ଦେଇଥିବ ଭୋଲ୍ଟେଜ, ଦେଖିବ କେଭିରେ ବି ଦେଇଥିବ, 2.5 KVA କିମ୍ବା 5 KVA କିମ୍ବା 2 KVA। ତ ଆମେ HT କଲାବେଳେ ସଦାବେଳେ କେଭିରେ ସେଟ୍ କରିବା ଆଉ LT କଲାବେଳେ ସଦାବେଳେ କ'ଣ ଭିରେ ସେଟ୍ କରିବା। ତ ଏଠି ସେଠି ପ୍ୟାନେଲର କଣ୍ଟ୍ରୋଲ ୱାରିଂ କେଉଁଥିରେ ଯାଉଛି ନା LTରେ ଯାଉଛି। ତ LTରେ ଗଲା ମାନେ କ'ଣ ହେବ ଏଠି? 500 ଭୋଲ୍ଟ DC। Okay, ତ ଆନ୍ସର୍ ଏଠି କ'ଣ ହେବ? 500 ଭୋଲ୍ଟ DC। ବୁଝିପାରିଲ? ଆନ୍ସର୍ ହେଉଛି ତମର ଡି। ଓକେ, 500 ଭୋଲ୍ଟ DC। ମନେ ରଖ, ଯେମିତି ତମକୁ କହିଲି, ଏଗୁଡ଼ାକ ସବୁ ଭୁଲିଯିବ। ଗୋଟେ LT, ଗୋଟେ HT। LT ସଦାବେଳେ କ'ଣ ଭିରେ ହିଁ ସେଟ୍ କରାହେବ ଆଉ HT ସଦାବେଳେ କେଭିରେ ସେଟ୍ କରାଯିବ। ତମର ଯେଉଁ ଟେଷ୍ଟ ମେସିନ୍ ଅଛି, LT କଲାବେଳେ ସଦାବେଳେ ଭି, ସେ ମଟର ହଉ କି ଟ୍ରାନ୍ସଫର୍ମର ହଉ କି କୌଣସି ୱାୟାର ହଉ। ଓକେ, ଆଉ ଯେତେବେଳେ HT ତମେ କରିବ, ସେତେବେଳେ ମଟର HT ମଟର ହଉ କି ଟ୍ରାନ୍ସଫର୍ମର HT ୱାଇଣ୍ଡିଂ ହଉ କି ତମର HT cable ହଉ, ସେଠି ତମେ ସଦାବେଳେ କେଭିରେ ହିଁ ସେଟ୍ କରିବ। ଠିକ୍ ଅଛି? ତ ଏଠି ଆନ୍ସର୍ ହେବ ଡି, ବୋଲେ ବୋଲେ ଦେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Rating of a transformer is given in. ଟ୍ରାନ୍ସଫର୍ମରର rating କ'ଣ? ଠିକ୍ ଅଛି, ମନେ ରଖ KVA। ଆମେ ଟ୍ରାନ୍ସଫର୍ମରକୁ KVAରେ ଡିଜାଇନ୍ କରନ୍ତି। ଆନ୍ସର୍ ହେବ ବି। ଓକେ, ମୋର ବି ଭିଡ଼ିଓ ଆସିଛି, KVA, kilowatt, KVAR, ଟ୍ରାନ୍ସଫର୍ମରକୁ କାହିଁକି KVAରେ ଡିଜାଇନ୍ କରାଯାଏ, ମଟରକୁ କାହିଁକି କିଲୋୱାଟ୍ରେ ଡିଜାଇନ୍ କରାଯାଏ, ପୁରା ଡିଟେଲ୍ସ ଭାବରେ ମୁଁ ସେଠି କହିଛି। ଠିକ୍ ଅଛି? ଓକେ, ବୁଝିଗଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ଆନ୍ସର ହେବ କ'ଣ ନା transformer is KVA design, 109 number କ୍ୱେଶ୍ଚନର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Which of the following is not electrical safety equipment? ଠିକ୍ ଅଛି, ଆ ଭିତରୁ କୋଉଟା ଇଲେକ୍ଟ୍ରିକାଲ ସେଫ୍ଟି ଇକ୍ୱିପମେଣ୍ଟ ନୁହେଁ? Helmet, shoe, sunglass, all of this above. ଠିକ୍ ଅଛି, ତାମାନେ ହେଲମେଟ୍ ଆମର କ'ଣ ମୁଣ୍ଡରେ ରହେ, ସେଟା ଇଲେକ୍ଟ୍ରିକାଲ ସେଫ୍ଟିରେ କରନ୍ତି। ଠିକ୍ ଅଛି, ସୁ ଜୋତାଟା ପିନ୍ଧନ୍ତି ଇଲେକ୍ଟ୍ରିକାଲ ସେଫ୍ଟିରେ। ଏଠି ଯେଉଁ ସନଗ୍ଲାସ୍ ଲେଖିଛି, ଏଇଟା ନୁହେଁ। ଠିକ୍ ଅଛି, ଆନ୍ସର୍ ହେବ ସି। ମନେ ରଖ, କାହିଁକି ଯଦି ଏଠି ଖାଲି ଗ୍ଲାସ୍ ଲେଖିଥାନ୍ତା, I protect ପାଇଁ ଆମେ ଗ୍ଲାସ୍ ପିନ୍ଧନ୍ତି, ଏଠି ସେଟା ସେଫ୍ଟିରେ ଯିବ। କିନ୍ତୁ ସନଗ୍ଲାସ୍ ଆମେ ପିନ୍ଧନ୍ତି ନାହିଁ। ଇଲେକ୍ଟ୍ରିକ୍ କାମ କଲାବେଳେ ବା ମେକାନିକାଲ କାମ କଲାବେଳେ ଆମେ ସନଗ୍ଲାସ୍ କଦାପି ୟୁଜ୍ କରନ୍ତିନି। ତ ଏଠି ଆନ୍ସର୍ ହେବ ସି, ସନଗ୍ଲାସ୍। ଓକେ, Next question, what is the value of 1 mega ohm? ଠିକ୍ ଅଛି, what is of value 1 mega ohm? ତ ଏଠି ଗୋଟେ କଥା ମୁଁ ତୁମକୁ କହିଦେଉଛି, ଏଇଠି ଦେଖ, ଠିକ୍ ଅଛି, 1 ଓମ୍, ଠିକ୍ ଅଛି, ଏଠି ମନେ ରଖ, 1 ohm is equal to ହେଲା କି 1 ohm. Okay, 1 ohm is equal to 1 ohm. 1000, ବୁଝିହେଲା? 1000 ohm, 1000 ohm is equal to 1 kilo ohm. ଠିକ୍ ଅଛି, ଏଠି 1000, ବୁଝିହେଲା, 1000 କିଲୋ ଓମ୍, ଠିକ୍ ଅଛି, 1000 kilo ohm is equal to 1 mega ohm. ଠିକ୍ ଅଛି, ଏଠି 1 mega ohm, 1000 mega ohm, ଠିକ୍ ଅଛି, 1000 mega ohm is equal to 1 giga ohm. Okay, ବୁଝିହେଲା? 1000 mega ohm is equal to 1 giga ohm. ତାମାନେ ଏଠି 1000 ତ ରହିଲା, ଠିକ୍ ଅଛି, ଏଠି ଏ ଯେଉଁ 1000 ତ ରହିଲା, ଓକେ, ଏ ଯେଉଁ କିଲୋ ଓମ୍, 1 କିଲୋ ଓମ୍ ତାର କେତେ ହେଉଛି? 1000। ଏଠି 1000ରେ କେଇଟା ଶୂନ ଅଛି? ତିନିଟା। ଆଉ ତିନିଟା ବସେଇଦେଲେ, ତାମାନେ 1 kilo ohm is equal to ଏକରେ ଛଅଟା ଶୂନ ଓମ୍। ଓକେ, ବୁଝିହେଲା? ତାମାନେ ଏଠି 1000 ମେଗା ଓମ୍ ହେଇଗଲା। ଠିକ୍ ଅଛି, 1000 ମେଗା ଓମ୍ କେତେ କାହାର ବରାବର ନା ୱାନ୍, ଠିକ୍ ଅଛି, 1000 ହେଇଗଲା। ତାପରେ ଏଠି 1, 2, 3, 4, 5, 6, ଠିକ୍ ଅଛି, 3, 4, 5, 6, 7, 8, 9, ଠିକ୍ ଅଛି। ତାମାନେ ଇଏ ହେଉଛି ତିନିଟା ଶୂନ, 1000ର ତିନିଟା ଶୂନ, ଏଠି 1 ମେଘା ଓମ୍ରେ ଛଅଟା ଶୂନ। ତ ଛଅଟା ଶୂନ ଆମେ ଯଦି ଏଠି ବସେଇଦେବା, ଇଏ ଯେତିକି ଆସିଲା ସେତିକି ହେଉଛି 1 ଜିଗା ଓମ୍ର ଭ୍ୟାଲୁ। 1 ମେଘା ଓମ୍ର ଭ୍ୟାଲୁ କ'ଣ ନା 1000 କିଲୋ ଓମ୍। ଏଠି 1000କୁ 1000 ରହିଲା, କିଲୋ ଓମ୍ରେ କେଇଟା ଶୂନ ଅଛି? 1000 ohm is equal to 1 kilo ohm. ଏଠି 1 କିଲୋ ଓମ୍ ବଦଳରେ 1000 ଯଦି ଲେଖିବା, ଏକଟା ହଟିଗଲେ ତିନିଟା ଶୂନ ରହିବ, is equal to କେତେ ହେବ ନା ୱାନ୍, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 10 ଲକ୍ଷ କ'ଣ ଓମ୍ ହେଲେ 1 ମେଗା ଓମ୍ ହେବ। ଏଠି ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ହେଲା। ଏଠି କ'ଣ ହେବ ନା 1000 କୋଟି, 1000 କୋଟି ହେଲେ, 1000 କୋଟି ଓମ୍ ହେଲେ 1 ଜିଗା ଓମ୍ ହେବ। ତ ଆମର ଏଠି କ'ଣ ଆନ୍ସର ଅଛି? ଏକରେ ଛଅଟା ଶୂନ, ଠିକ୍ ଅଛି। ଏଠି ସାଙ୍ଗେ ସାଙ୍ଗେ ଦେଖିଦେବ କ୍ୱେଶ୍ଚନ୍ କ'ଣ ପଚାରିଛି, ହେଲା କି, what is the value of 1 mega ohm? 1, 2, 3, 4, 5, 6, answer ହେବ ସି। ଠିକ୍ ଅଛି, ଏଠି ବାହାରିଲା କେତେ? ତ ଏଠି ଆମର କ'ଣ ଅଛି ନା ୱାନ୍, ତିନିଟା ଜିରୋ, ତାପରେ ତିନିଟା ଜିରୋ ଓମ୍। ଠିକ୍ ଅଛି, ତ ଏଠି ବି ଆମର ସେଇ ଆସିଗଲା ଆନ୍ସର କ'ଣ? ସି, ଏକରେ ଛଅଟା ଶୂନ ଓମ୍ ହିଁ ଅଛି। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? What is an earth electrode? ଠିକ୍ ଅଛି, ଇଲେକ୍ଟ୍ରୋ ରଡ୍ ମାନେ କ'ଣ? ଆର୍ଥ ଇଲେକ୍ଟ୍ରୋ ରଡ୍ର ମାନେ କ'ଣ? Electrode rod that is connected to earth, material used for earthing, electrode rod cannot to the circuit, connected to the circuit, electrode rod which is connected to the mains. ତାମାନେ ସେ କ'ଣ କହୁଛି? Electrode rod that is connect to earth, earth ସହିତ ବା ମାଟି ସହିତ electrode rod connection, material used for earthing, earth ପାଇଁ ବ୍ୟବହୃତ ସାମଗ୍ରୀ। ଠିକ୍ ଅଛି, electrode rod cannot to be circuit connect to be circuit, circuit ସହିତ connect, electrode rod which is connect the mains, main ସହିତ କନେକ୍ଟ। ତାମାନେ ଆର୍ଥିଂ, ତମେ ଯେଉଁ ଇଲେକ୍ଟ୍ରୋ ରଡ୍ କହୁଛ ସେଟା ତମେ କ'ଣ ବୁଝୁଛ? ଆର୍ଥିଂ ପାଇଁ ବ୍ୟବହୃତ ହେଉଥିବା ସାମଗ୍ରୀ। ଆମେ ଇଲେକ୍ଟ୍ରୋ ରଡ୍ଟାକୁ କ'ଣ ପାଇଁ ବ୍ୟବହାର କରନ୍ତି? ଆର୍ଥିଂ ପାଇଁ। ତ ଏଠି ଆର୍ଥିଂରେ ବ୍ୟବହୃତ ହେଉଥିବା ସାମଗ୍ରୀ, ଆନ୍ସର କ'ଣ ହେବ? Material used for earthing, B। ଠିକ୍ ଅଛି, ଏଠି ଆନ୍ସର ହବ ବି। ଆଉ କିଛି ଭାବିବାର ନାହିଁ। ଆମେ ଯେଉଁ ଜିନିଷଟା ଯାହା ପାଇଁ ବ୍ୟବହାର କରନ୍ତି। ଏଇଟା ପେନ୍। ମୋର ଏଇ ପେନ୍ ମାନେ ମୁଁ କ'ଣ ବୁଝିବି? ଏ ପ୍ୟାନେଲ ବୋର୍ଡ଼ରେ ଲେଖିବାର ସାମଗ୍ରୀ। ବୁଝିହେଲା? ଏଟା ପେନ୍। ପେନ୍ ମୁଁ ଆଉ ଦେହରେ ଲେଖୁଛି। ତାମାନେ ଯଦି ମୁଁ ଜଣକୁ ପଚାରିବି ପେନ୍ଟା, ଏଇ ପେନ୍ଟା କ'ଣ ନା ମୁଁ ପଢ଼ିବା ଆଉ ଲେଖିବାରେ ସାହାଯ୍ୟ କରୁଥିବା ସାମଗ୍ରୀ। That's ଇଟ୍। ସେଇଭଳିଆ ଆର୍ଥିଂର ମାନେ ହେଉଛି ତମର ଯେଉଁ ଇଲେକ୍ଟ୍ରୋଡ ମାନେ ହେଉଛି ଆର୍ଥିଂରେ ୟୁଜ୍ ହେଉଥିବା ସାମଗ୍ରୀ। ଆନ୍ସର ହେଉଛି ବି। ଠିକ୍ ଅଛି। ତ ଏଠି ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Okay, which law states this: for a circuit, the sum of incoming current at junction point are equal to all outgoing current. ଠିକ ଅଛି। ଏଟା ତ ସମସ୍ତେ ଜାଣିଛ। ଯଦି ତମେ ନ ଜାଣିଛ, ମନେ ରଖ କିର୍ଚଫର କରେଣ୍ଟ ଲ। ଆନ୍ସର ହବ କ'ଣ? କିର୍ଚଫ କରେଣ୍ଟ ଲ ଏ। ଠିକ ଅଛି, କିର୍ଚଫ କରେଣ୍ଟ ଲ ଏ। ତ ଏଠି ଜଙ୍କସନ ପଏଣ୍ଟ କ'ଣ କହୁଛି? ଗୋଟେ କଥା ଏଇଟା ଟିକେ ଧ୍ୟାନ ରଖ କିର୍ଚଫ ଲର। ସପୋଜ ମୋ ପାଖରେ ଗୋଟେ ସପ୍ଲାଏ ଅଛି, ତାକୁ ଜଙ୍କସନ ଅଛି। ଜଙ୍କସନ କାହାକୁ କୁହାଯାଏ? ଦୁଇ ତିନି, ତିନିରୁ ଅଧିକ ଗୋଟିଏ ଜାଗାରେ ମିଳନ ହେଉଥିବା ମାନେ ଜାଗାଟାକୁ ଜଙ୍କସନ କୁହାଯାଏ। ଯେମିତି ସପୋଜ ଏପଟରୁ ଗୋଟେ ସପ୍ଲାଏ ଆସିଲା, ଫେର ଏଉଠୁ ଗୋଟେ ସପ୍ଲାଇ ଗଲା, ଆଉ ଗୋଟେ ଏଠୁ ଗୋଟେ ସପ୍ଲାଏ ଆସିଲା। ଠିକ ଅଛି। ଏପଟରେ ସପ୍ଲାଏ ଆସିଲା, ହେଲା କି? ଇଏ ଗୋଟେ ସପ୍ଲାଏ ଆଉ ଏଠି ଗୋଟେ ସପ୍ଲାଏ। ଠିକ ଅଛି। ତ ଏ ଯେଉଁ ସପ୍ଲାଏ ଆସିଲା, ମନେ ରଖ, ଏପଟରୁ ସପ୍ଲାଏ କରେଣ୍ଟ ସପ୍ଲାଏ ଗଲା, ଏପଟରୁ କରେଣ୍ଟ ସପ୍ଲାଏ ଗଲା, ଏପଟରୁ କରେଣ୍ଟ ସପ୍ଲାଏ ଆସିଲା। ଏଇ ଯେଉଁ ଜାଗାଟା ହେଉଛି ଜଙ୍କସନ। କିର୍ଚଫ ଲ କ'ଣ କହୁଛି ନା ଏପଟରୁ ସପ୍ଲାଇ ଆସିକି, ଏପଟରୁ ସପ୍ଲାଇ ଆସିକି, ଏପଟରୁ ସପ୍ଲାଏ କରେଣ୍ଟ ଆସିଲା, ଏଉଠୁ ଯୁଆଡ଼କୁ ବି କରେଣ୍ଟ ଯିବ, ଧର ଇଆଡ଼କୁ କରେଣ୍ଟ ଗଲା, ଠିକ ଅଛି, ଇଆଡ଼କୁ କରେଣ୍ଟ ଗଲା, ଇଆଡ଼କୁ କରେଣ୍ଟ ଗଲା, ଠିକ ଅଛି। ଫେର ଏଠୁ ଆଉ ଗୋଟେ ବାହାରିକି, ହେଲା କି, ଇଆଡ଼କୁ କରେଣ୍ଟ ଗଲା। ତ ମନେ ରଖ, ଇଏ ହେଉଛି 1 ନମ୍ବର। ମୁଁ ଏଟାକୁ ଲିଭେଇ ଦେଇକି, ହେଲା, ବାଗେଇକି କହୁଛି, ରୁହ। ଠିକ ଅଛି। ଏଇଠି ଗୋଟେ କଥା ମନେ ରଖ, ଏଠି କରେଣ୍ଟ ଆସି ମିଶିଲା, ମିଶିକି ଇଆଡ଼କୁ କରେଣ୍ଟ ଗଲା ଗୋଟେ, ଇଆଡ଼କୁ କରେଣ୍ଟ ଗଲା ଗୋଟେ, ଇଆଡ଼କୁ କରେଣ୍ଟ ସପ୍ଲାଏ ଗଲା ଗୋଟେ। ଏଟା 1 ନମ୍ବର, ଏଟା 2 ନମ୍ବର, ଏଟା 3 ନମ୍ବର। କିର୍ଚଫ ଲ କ'ଣ କହୁଛି? ସପୋଜ ଏଠି ଗଲା 2 ଆମ୍ପିୟର, ଠିକ ଅଛି, 2 ଆମ୍ପିୟର। ଏଠି ଗଲା 5 ଆମ୍ପିୟର, ହେଲା। ଏଠି ଗଲା କେତେ? 2 ଆମ୍ପିୟର, ଠିକ ଅଛି। ଏଠି 5, ଏଠି 2, ଏଠି 2। କିର୍ଚଫ ଲ କହୁଛି ଏଠି ତିନି ଦୁଇଟା ଯାକ ଅଲଗା ଅଲଗା, ଇଏ 2 ଗଲା, ଇଏ 2 ଗଲା, ଇଏ 5 ଗଲା, ଇଏ ଗୋଟେ ଜାଗାରେ ମିଶିଲା। ମିଶିକି ଯେତେବେଳେ ଆଉଟ ଗୋଇଂ ତା ଦେହରୁ ବାହାରିବ, ତିନିଟା ଯାକ ସେମ୍ କରେଣ୍ଟ ହବ। ମନେ ରଖ, ତିନିଟା ଯାକ ସେମ୍ କରେଣ୍ଟ ହବ। ଏଠି 5 2 7 2 9, ତାମାନେ ଏଠି ଆସିଯିବ କେତେ ନା 3 ଆମ୍ପିୟର। ଏଠି ବି ଫ୍ଲୋ ହବ 3 ଆମ୍ପିୟର, ଏଠି ବି ଫ୍ଲୋ ହବ 3 ଆମ୍ପିୟର। ଠିକ ଅଛି। ଏଇଟା ହେଉଛି ତମର କିର୍ଚଫର କରେଣ୍ଟ ଲ। ଆକୁ ବାଗେଇକି ବୁଝେଇଲେ 2 ଘଣ୍ଟା ଲାଗିବ। ମୋର ଭିଡ଼ିଓ ଆସିନି କିର୍ଚଫ ଲ ଉପରେ, ମୁଁ ଆଣିବି ଆଗକୁ, 2 ଘଣ୍ଟା ଲାଗିବ। ଆର ଯେଉଁ ଫର୍ମୁଲାଟା ପୁଟ୍ କରିକି ଗୋଟେ ସୂତ୍ର ପକେଇକି ତମକୁ କାଲକୁଲେସନ୍ କରିକି ବୁଝେଇଦେବି, ହେଲା। ତ ଆଜି ଏତିକି ଜାଣ। ତ ଯେତେବେଳେ ଯାହା ବି କରେଣ୍ଟ ପଶିବ ଏପଟରେ, ଯେମିତି ବି କରେଣ୍ଟ ପଶୁନା କାହିଁକି, ଏ ଜଙ୍କସନରେ ଯେତେବେଳେ ଲାଗିବ, ଠିକ ଅଛି, ତ ଜଙ୍କସନରୁ ଯେଉଁ ସପ୍ଲାଏ ଆଉଟ୍ ହବ ତାର ସବୁ ଯାକ ସମାନ। ତ ଏଠି ସେଇ କଥା କହୁଛି। କ'ଣ କହୁଛି? Which law state for the circuit sum of all incoming current, ଯେତିକି ଇନକମିଂ କରେଣ୍ଟ ଆସିବ ଜଙ୍କସନ ପଏଣ୍ଟ, ଠିକ ଅଛି। ଏଇଠି ଦେଖ ଗୋଟେ କଥା, ଯେତିକି ବି ଇନକମିଂ କରେଣ୍ଟ ଆସିଲା ଏ ଜଙ୍କସନକୁ, ଠିକ ଅଛି, ଯେତିକି ବି ଇନକମିଂ କରେଣ୍ଟ ଆସିଲା, ଏଟା କ'ଣ ହେଲା? ଆଉଟ ଗୋଇଂ କରେଣ୍ଟ। ସିଏ କ'ଣ କହୁଛି? Junction point are Equal to all outgoing current. Equal ତାମାନେ ସମାନ ଭାବରେ ବାହାରିବ, ବୁଝିଗଲା? ତାମାନେ ସମାନ ଭାବରେ ବାହାରିବ। ଏଠି ତମର ଯେତେ ବି ଆସୁନା କାହିଁକି, ଇଏ ଧର 10 ଆମ୍ପିୟର ଆସିବ, ଇଏ 20 ଆମ୍ପିୟର ଆସିଲା, ଇଏ 5 ଆମ୍ପିୟର ଆସିଲା, ତାମାନେ 10, 20, 30, 5, 35। ଯେତେବେଳେ ଇନକମିଂ ହେଲା, ଏ ଜଙ୍କସନରେ ପଶିକି ଯେତେବେଳେ ଆଉଟ୍ ଗୋଇଂ ବାହାରିଲା, ତାହେଲେ କ'ଣ ହବ? ସେ ଯେଉଁ ଏଠି ଧର 10 ଆସିଥିଲା, ଏଠି 20, ଏଠି 5, ତ 10, 20, 30, ଇଏ ହେଉଛି 5, 35। 35 ଡିଭାଇଡ୍ ବାଇ 3 ଯେତିକି ହବ ଇକ୍ୱାଲ୍ ବାହାରିବ। ଆ ଦେହରେ ଯେତିକି, ଆ ଦେହରେ ସେତିକି, ଆ ଦେହରେ ସେତିକି। ବୁଝିହେଲା? ତ ଏଠି ହବ କ'ଣ ନା କିର୍ଚଫ କରେଣ୍ଟ ଲ। ଓକେ, ଏଠି ଆନ୍ସର ମାରିବ କେତେ ନା ଏ, Kirchhoff current law. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? For what measurement IR test is used? ଠିକ ଅଛି, ଆମେ IR test use କଲେ କେଉଁ ମାପ ପାଇଁ IR ପରୀକ୍ଷା ବ୍ୟବହୃତ ହୁଏ? IR ମାନେ କ'ଣ? Insulation resistance. Insulation resistance ଯେତେ ବଢ଼ିବ ଆମ ପାଇଁ ସେତେ ଭଲ। କାହିଁକି ନା ଗୋଟେ ମଟରରେ ଆମେ କ'ଣ ତା ଇନ୍ସୁଲେସନ୍ ରେଜିଷ୍ଟାନ୍ସଟା କମ୍ ହେଲେ ମଟର ଶୀଘ୍ର ଫାୟାର ହେଇଯିବ, ଇନ୍ସୁଲେସନ୍ ରେଜିଷ୍ଟାନ୍ସ ବଢ଼ିଲେ ମଟର ଭଲ ରହିବ। ତ ଏଠି ହବ ଆନ୍ସର କ'ଣ? Very high resistance. Answer ମାରିଦେବ ଡି, ବାସ୍। ଓକେ, ବୁଝିହେଲା? ଆଉ କିଛି ମୁଁ ବୁଝଉନି। Medium high resistance, low resistance, medium resistance, very high resistance. ତ ଡାଇରେକ୍ଟ ଏଠି ଦେଇଛି ଭେରି ହାଇ ରେଜିଷ୍ଟାନ୍ସ, ମାନେ ସେଇଟାକୁ ଗୋଲ ବୁଲେଇ ଦେବ, ଆନ୍ସର ହବ D, very high resistance. Okay, next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ହେଲା କି? Formula to find the power if current and voltage value are known. ଠିକ ଅଛି, ସେ କହୁଛି ଯଦି କରେଣ୍ଟ ଭୋଲ୍ଟେଜ ଜଣା ଥାଏ ତେବେ ପାୱାର ପାଇଁ କ'ଣ ହବ? P is equal to V into I. ଏଠି ଆନ୍ସର ହବ ଏ। କାଲି ମୁଁ ବୁଝାଇ ନଥିଲି, ଆଉ ଯେଉଁ ପୂର୍ବ ଭିଡ଼ିଓରେ ମୁଁ ତମକୁ ବୁଝେଇଥିଲି ନା, ହେଲା କି? ଏଠି ଆନ୍ସର ହବ ଏ, ଆଉ କାହାକୁ ଦେଖିବାର ନାହିଁ। P into V, P is equal to V into I. ଠିକ ଅଛି, କ'ଣ ହବ? P is equal to V into I. ଠିକ ଅଛି, V into I, answer ହବ A. Okay, next question, which of the following reduce high voltage and current to safe value of measurement? ଠିକ ଅଛି, ସେ କ'ଣ କହୁଛି? Which of the following reduce high voltage and current to safe value of measurement? ତ ଏଠି କ'ଣ ହବ? ଏଠି ଆନ୍ସର ହବ କ'ଣ? ଆମର ଭୋଲ୍ଟେଜ କୋଉଥିରେ ମାପନ୍ତି? ପିଟିରେ। କରେଣ୍ଟ କୋଉଥିରେ ମାପନ୍ତି? ସିଟିରେ। ଆଉ ପିଟି ଆଉ ସିଟି ଏ ଦୁଇଟା ହେଉଛି କ'ଣ ନା କରେଣ୍ଟ ଟ୍ରାନ୍ସଫର୍ମର। ଠିକ ଅଛି, ସରି, ଇନଷ୍ଟ୍ରୁମେଣ୍ଟ ଟ୍ରାନ୍ସଫର୍ମର। ଗୋଟେ କଥା ମନେ ରଖ, ଯଦି ତମକୁ କିଏ ପଚାରିଲା ଟ୍ରାନ୍ସଫର୍ମର କେତେ ପ୍ରକାରର, ଠିକ ଅଛି, ତାର ଆନ୍ସର ତମେ କ'ଣ ଦବ? 48 ପ୍ରକାରର। ତମେ ତମ ଇଞ୍ଜିନିୟରକୁ ବି ଯଦି ଯାଇକି ପଚାରିବ ଉପରେ, ସେମାନେ ବି କହିପାରିବେନି ଟ୍ରାନ୍ସଫର୍ମର 48 ପ୍ରକାରର ଅଛି ବୋଲି। ମୋରି ଭିଡ଼ିଓରେ ହିଁ ତମେ ମାନେ ପାଇବ, ହେଲା? ମୋର ଟ୍ରାନ୍ସଫର୍ମର ଭିଡ଼ିଓକୁ ଯିବ, ଯାଇକି ସେଠି ଦେଖିବ, 48 ପ୍ରକାରର ଟ୍ରାନ୍ସଫର୍ମର ଅଛି। ଯଦି ତମକୁ କିଏ କ୍ୱେଶ୍ଚନ୍ କରିଦେଲା, ଆରେ ଟ୍ରାନ୍ସଫର୍ମର କେତେ ପ୍ରକାରର, ତମେ ଆନ୍ସର ଦବ 48 ପ୍ରକାରର। କିନ୍ତୁ ତା ଭିତରୁ କିଛି ଇଲେକ୍ଟ୍ରୋନିକ୍ସରେ ୟୁଜ୍ ହୁଏ, କିଛି ଇଲେକ୍ଟ୍ରିକାଲରେ ୟୁଜ୍ ହୁଏ। ଯେହେତୁ ଆମେ ଇଲେକ୍ଟ୍ରିକାଲ ପିଲା, ତ ସେଥିଲାଗି 16ଟା ବିଭାଗକୁ, ସରି, 7ଟା ବିଭାଗକୁ ନେଇକି 16 ପ୍ରକାରର ଅଛି। ବୁଝିଗଲା? ତ ଟ୍ରାନ୍ସଫର୍ମର ହେଉଛି 48 ପ୍ରକାରର। ତା ଦେହରୁ କିଛିଟା ଇଲେକ୍ଟ୍ରୋନିକ୍ସରେ, କିଛିଟା ଇଲେକ୍ଟ୍ରିକାଲ ହୁଏ। ଆମେ ଇଲେକ୍ଟ୍ରିକାଲ ବନ୍ଦା, ସେଥିଲାଗି 7ଟା ବିଭାଗକୁ ନେଇକି 16 ପ୍ରକାର ଟ୍ରାନ୍ସଫର୍ମର ଅଛି। 7ଟା ବିଭାଗ ଧୀରେ ଧୀରେ କହିବ। କୁଲିଂ ଗୋଟେ ବିଭାଗ, କନଷ୍ଟ୍ରକ୍ସନ ଗୋଟେ ବିଭାଗ, ଇନଷ୍ଟ୍ରୁମେଣ୍ଟ ଗୋଟେ ବିଭାଗ। ତ ସେଇ ଇନଷ୍ଟ୍ରୁମେଣ୍ଟ ବିଭାଗରେ ଦୁଇ ପ୍ରକାର ଟ୍ରାନ୍ସଫର୍ମର ଆସେ। ଗୋଟେ ହେଉଛି କ'ଣ ନା ସିଟି, ଆଉ ଗୋଟେ ହେଉଛି ପିଟି। ତ ସିଟିର କାମ ହେଲା କରେଣ୍ଟ ମାପିବାରେ ସାହାଯ୍ୟ କରିବ, ଆଉ ପିଟିର କାମ ହେଲା ଭୋଲ୍ଟେଜ ମାପିବାରେ ସାହାଯ୍ୟ କରିବ। ତ ଏଠି ସେ ଦେଇଛି ଭୋଲ୍ଟେଜ ଆଉ କରେଣ୍ଟ, ତାମାନେ ଦୁଇଟାଙ୍କ ଟ୍ରାନ୍ସଫର୍ମର, ସିଏ ହେଉଛି ଇନଷ୍ଟ୍ରୁମେଣ୍ଟ ଟ୍ରାନ୍ସଫର୍ମର। ତ ଏଠି ଲଗେଇଦେବ କ'ଣ? Answer B, instrument transformer. Okay, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Transformer core is made up of. ଠିକ୍ ଅଛି, ଟ୍ରାନ୍ସଫର୍ମର କୋର୍ କେଉଁଥିରେ ମାନେ ହୁଏ? ଟ୍ରାନ୍ସଫର୍ମର କୋର୍ କେଉଁଥିରେ ଗଠିତ? କପର, ଆଲୁମିନିୟମ, ସିଲିକନ୍ ଷ୍ଟିଲ୍ ଆଉ ସିଲଭର। ମନେ ରଖ, ସିଲିକନ୍ ଷ୍ଟିଲ୍ରେ ହୁଏ। ମୋର ଯିଏ ଟ୍ରାନ୍ସଫର୍ମର ଭିଡ଼ିଓ ଦେଖିଥିବ, ସେ ଜାଣିଥିବ। ଆନ୍ସର ହେବ ସି, ସିଲିକନ୍ ଷ୍ଟିଲ୍। ପ୍ରଥମେ ପ୍ରଥମେ ଆସୁଥିଲା ନରମ ଲୁହା। ତ ନରମ ଲୁହାରେ ବି ଟିକେ କ'ଣ କରେଣ୍ଟ ଲସ୍ ହୁଏ, ଠିକ୍ ଅଛି, ଯାହାକୁ ଆମେ କୋର୍ ଲସ୍ ବୋଲି କହିଥାନ୍ତି। ଠିକ୍ ଅଛି, ତାପରେ ସିଲିକନ୍ ଷ୍ଟିଲ୍ର ବ୍ୟବହାର କରାଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Okay, the conversion of energy which take place in a thermal power station in from. ଏକ ତାପ ବିଦ୍ୟୁତ କେନ୍ଦ୍ରରେ ହେଉଥିବା ଶକ୍ତିର ରୂପାନ୍ତରଣ ହେଉଛି କ'ଣ? Heat energy to electrical energy, solar energy to electrical energy, hydro energy to electrical energy, none of the above. ମାନେ ଯେଉଁ ଗୋଟେ ପାୱାର ପ୍ଲାଣ୍ଟରେ, ଏକ ତାପଜ ବିଦ୍ୟୁତ କେନ୍ଦ୍ରରେ ହେଉଥିବା ଶକ୍ତିର ରୂପାନ୍ତର, ଠିକ୍ ଅଛି, ହାଇଡ୍ରୋ ଏନର୍ଜି ନା ହିଟ୍ ଏନର୍ଜି ନା ସୋଲାର ଏନର୍ଜି, କୋଉଟା ଆନ୍ସର ହବ? 118 କୋଉଟା ଆନ୍ସର ହବ? ଠିକ୍ ଅଛି, ବୁଝିହେଲା? 118 ତମର କୋଉଟା ଆନ୍ସର ହବ କୁହ। ଦେଖ, ସେ କ'ଣ କହୁଛି? ତାପଜ ବିଦ୍ୟୁତ। ତାପଜ ବିଦ୍ୟୁତ ମାନେ କ'ଣ? ଆମେ ପାଣି ପସେଇଲେ, ତା ତଳେ ନିଆଁ ଜାଳିଲେ, ପାଣି ଗରମ ହେଲା, ଗରମ ହେଇକି ବାଷ୍ପ ହେଲା, ବାଷ୍ପ ହେଇକି ଯାଇକି ଟର୍ବାଇନରେ ମାଡ଼ ହେଲା ବାଷ୍ପଟା, ତାପରେ ଟର୍ବାଇନ ବୁଲିଲା, ଟର୍ବାଇନ ସହିତ ଜେନେରେଟର ଫିଟ୍ ହେଇଛି, ଜେନେରେଟର ବୁଲିଲା, ଦେନ୍ ବିଦ୍ୟୁତ ଉତ୍ପାଦନ ହେଲା। ତ ଏଠି ମୂଳର ଉତ୍ସ କିଏ ରହିଲା? ତାପ ଆଉ ୱାଟର। ତ ଯେହେତୁ ଏଠି କ୍ୱେଶ୍ଚେନ୍ ଦେଇଛି କନଭେନ୍ସନାଲ ଅଫ୍ କ'ଣ, ଏ ଯେଉଁ energy which take place is thermal, ତ ଯେହେତୁ ଥର୍ମାଲ ଦେଇଛି, ତ ଏଠି ଆନ୍ସର ହେବ କ'ଣ? Heat energy to electrical energy. Answer ହେବ ଏ। ଓକେ, ବୁଝିହେଲା? ଆନ୍ସର ହେବ ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। MOLG is used to indicate. କ'ଣ ସୂଚାଇବା ପାଇଁ MOLG use କରାଯାଏ? ମୋଲଜ କ'ଣ ପାଇଁ ବ୍ୟବହାର କରାଯାଏ? The oil temperature, HP winding temperature, LV winding temperature, oil level. ହେଲା, MOLG କ'ଣ ପାଇଁ ବ୍ୟବହାର କରାଯାଏ? ଠିକ୍ ଅଛି, ଅଏଲ ଲେବୁଲ ଦେଖିବା ପାଇଁ MOLG ବ୍ୟବହାର କରାଯାଏ। ଦେଖିଛ ନା, ବ୍ରିଦର ପାଖରେ ଗୋଟେ ଲାଗିଥାଏ, ସରି, କନଭେନ୍ସନାଲ ଏ ଯେଉଁ ଟ୍ୟାଙ୍କ ପାଖରେ, ହେଲା କି, ତମର ଯେଉଁ ରହିଲା ତେଲର ଟ୍ୟାଙ୍କ, ହେଲା କି, ସେଇଠି ଗୋଟେ ଲାଗିନଥାଏ ତମର ଅଏଲ ଲେବୁଲଟା ଦେଖିବା ପାଇଁ? ଠିକ୍ ଅଛି, ତ ସେଇ ଟ୍ୟାଙ୍କରେ ଆମର ଅଏଲ ଲେବୁଲ ଦେଖିବା ପାଇଁ ଲାଗିଥାଏ MOLG। ତ ଏଠି ଆନ୍ସର ହେବ ଡି। ଓକେ, ବୁଝିପାରିଲ? ତାପରେ when current pass through a conductor, it gets heated. The effect is called. ତ ସେଠି ସେ କ'ଣ କହୁଛି? ଯେତେବେଳେ କରେଣ୍ଟ ଏକ ତାରରେ ପାସ୍ କରିବ, ଗୋଟେ ତାରରେ କରେଣ୍ଟ ପାସ୍ କଲା, ହେଲା, ଏହାର ଗରମ ହୋଇଯାଏ, ତାରଟା ଗରମ ହେବ। ଏହି ପ୍ରଭାବକୁ କ'ଣ କୁହାଯାଏ? କେମିକାଲ ଇଫେକ୍ଟ କୁହାଯାଏ, ମ୍ୟାଗ୍ନେଟିକ୍ ଇଫେକ୍ଟ କୁହାଯାଏ, ଥର୍ମାଲ ଇଫେକ୍ଟ କୁହାଯାଏ ନା ନନ୍ ଅଫ୍ this above? ଠିକ୍ ଅଛି, ଏଇ ଇଫେକ୍ଟଟାକୁ କ'ଣ କୁହାଯାଏ? ହେଲା କି, ଥର୍ମାଲ ଇଫେକ୍ଟ। ଠିକ୍ ଅଛି, ଏଟାକୁ କ'ଣ କୁହାଯାଏ? ଥର୍ମାଲ ଇଫେକ୍ଟ। ସି ହବ ଆନ୍ସର। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହବ? ନେକ୍ସଟ କ୍ୱେଶ୍ଚନ୍ ହେଉଛି ତମର for measuring the breaker cannot hill station at closed condition, which test should be done? ହେଲା କି, for measuring the breaker cannot healthiness at closed condition, which test should be done? ବନ୍ଦ ଅବସ୍ଥାରେ ବ୍ରେକର ଯୋଗାଣ ସ୍ୱାସ୍ଥ୍ୟ ମାପିବା ପାଇଁ କେଉଁ ପରୀକ୍ଷା କରିବା ଉଚିତ? IR test, serum breaking timing, none of this above. ଠିକ୍ ଅଛି, ଆ ଦେହରେ କ'ଣ କରାଯିବ ବନ୍ଦ ଅବସ୍ଥାରେ? ଆନ୍ସର୍ ହେଉଛି ବି, ମନେ ରଖ, ସିଆରାମ ଟେଷ୍ଟ। ଓକେ, ବୁଝିଗଲା? ଆନ୍ସର୍ ହେଉଛି ବି, ସିଆରାମ ଟେଷ୍ଟ କରାଯିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ? An appliance has a resistance of 1000 ohm and take 2 ampere. What is the power? ତାର ରେଜିଷ୍ଟାନ୍ସ ହେଉଛି 1000 ଓମ୍, ଓକେ, ଆମ୍ପିୟର ହେଉଛି 2, ପି କେତେ? ଓକେ, ତ ଏଠି ହବ ତମର ହେଲା କି ଆନ୍ସର୍ ହବ କ'ଣ ତମେ କୁହ। ଓକେ, ଆନ୍ସର୍ଟା କ'ଣ ହବ? ଭାବି ସାଇଲ ଆନ୍ସର୍ କ'ଣ ହବ? ଓକେ, ଏଠି ଆନ୍ସର୍ ହବ କ'ଣ ନା 400 ୱାଟ୍। ଠିକ୍ ଅଛି, ଆନ୍ସର୍ ହବ ସି, 400 ୱାଟ୍। ମୁଁ ତମକୁ ପରେ କେତେବେଳେ ବାଗେଇକି କାଲକୁଲେସନ୍ କରିକି ବୁଝେଇଦେବି। ଠିକ୍ ଅଛି, ଏଠି ରେଜିଷ୍ଟାନ୍ସ ଦେଇଛି 1000 ଓମ୍, ଆମ୍ପିୟର ଦେଇଛି 2 ଆମ୍ପିୟର, ୱାଟ୍ ହବ 400। ଓକେ, ଆନ୍ସର୍ ହବ C. Next question, for there three phase 415 volt, for three phase 415 volt star connection, what will be voltage between R and Y? ଯଦି 415ର ଷ୍ଟାର କନେକ୍ସନ୍ ହୁଏ, ତାହେଲେ ଭୋଲ୍ଟେଜ କେତେ ହେବ? 415 ଭୋଲ୍ଟ ହେବ ବା। ଦୁଇଟା ଯାକ ଫେଜ୍ ତ ଆମେ ହିଁ ମଲ୍ଟିମିଟର ଦେଇକି ଲଗାନ୍ତି। ଆଉ ଏଠି ତ 415 ଭୋଲ୍ଟ, ଆନ୍ସର୍ ହେବ ବି। ମନେ ରହିଲା? ଆନ୍ସର୍ କେତେ ହେବ ନା ବି। ଠିକ୍ ଅଛି, ତ ଭିଡ଼ିଓଟା କେମିତି ଲାଗିଲା? ଆଜି ଏତିକି ଆନ୍ସର୍ ରହିବ। ଠିକ୍ ଅଛି, ଆଉ ବାକି ଆମେ ଫେରେ ଆର ପାର୍ଟରେ ଆଣିବା ଆରାମସେ। ଠିକ୍ ଅଛି, ତ ଭିଡ଼ିଓଟା ଏଠି ରଖିବା। କେମିତି ଲାଗିଲା ତମେ କହିବ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।